ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ କର୍ମଶାଳା। ପ୍ରାପ୍ତି ଯେଉଁଠାରେ ବାଟ ଭାଙ୍ଗି ଚାଲିଯାଏ, ସ୍ୱୀକୃତି ଯେଉଁଠାରେ ସ୍ୱପ୍ନର ପରୀଟିଏ ଭଳି ମନେହୁଏ, ପ୍ରଶଂସା ଯେତେବେଳେ ବାଟ ଭୁଲିଯାଏ, କର୍ମଶାଳା ସେତେବେଳେ ବିଦ୍ୟାର୍ଥୀମାନଙ୍କୁ ତା ନିକଟକୁ ପାଛୋଟି ଆଣେ। ଅନୁଭୂତିର ଫୁଲ ତୋଡ଼ା ଦେଇ ସେମାନଙ୍କୁ ସ୍ୱାଗତ କରେ। ଏକ ଶୈକ୍ଷିକ ବାତାବରଣ ମଧ୍ୟରେ ବିଦ୍ୟାର୍ଥୀମାନଙ୍କୁ ପ୍ରକୃତ ଜ୍ଞାନାର୍ଜନ ନିମିତ୍ତ ମାର୍ଗ ଦର୍ଶାଏ। ବିଦ୍ୟାର୍ଥୀମାନଙ୍କୁ ପାରମ୍ପରିକ ପୁସ୍ତକ ଅଧ୍ୟୟନ ଜନିତ ଚାପରୁ ମୁକ୍ତି ଦିଏ। ଫଳତଃ ବିଦ୍ୟାର୍ଥୀ ବିଶ୍ୱକବିଙ୍କ ମାନସିକତା ନେଇ ଗୀତାଞ୍ଜଳି ଲେଖିଦିଏ। ଏହି କର୍ମଶାଳା ମାଧ୍ୟମରେ ବିଦ୍ୟାର୍ଥୀ କ୍ଳାନ୍ତି ମଧ୍ୟରେ ଶାନ୍ତିର ସନ୍ଧାନ କରେ, ଅନ୍ଧକାର ମଧ୍ୟରେ ପ୍ରକାଶକୁ ଅନୁଭବ କରେ। ଅନ୍ୟ କେତେବେଳେ ଭଗବତ ଗୀତାର ଶ୍ଲୋକ ପାଖୁଡ଼ାରେ ବିଚରଣ କରି ଶ୍ରୀକୃଷ୍ଣ ଭୂମିକାରେ ଅର୍ଜୁନଙ୍କୁ ଉପଦେଶ ମାଧ୍ୟମରେ ବାଟ କଢ଼ାଇ ନିଏ। ତେବେ ତାକୁ ଆଦରି ନେଲେ କ୍ଷତି କ'ଣ? କର୍ମଶାଳା ବିକୃତ ମାନସିକତାର ପରିପ୍ରକାଶ ନୁହଁ, ବରଂ ଏକ ଶୈକ୍ଷିକ ବାତାବରଣ ମଧ୍ୟରେ ସଂଗଠିତ ମାନସ ମନ୍ଥନର ଏକ ଯଜ୍ଞଶାଳା। ଏକ ମାଲୁଆଣୀର ଫୁଲ ଚାଙ୍ଗୁଡ଼ି ସମ ଏଠି ଘଟିଥାଏ ଅନେକ ରଙ୍ଗର ସମ୍ମିଶ୍ରଣ। ବିବିଧ ରଙ୍ଗର ବର୍ଣ୍ଣବିଭା ମଧ୍ୟରେ ବିଦ୍ୟାର୍ଥୀ ଏଠି କରିଥାଏ ଅନେକ ମଧ୍ୟରେ ଐକ୍ୟର ସନ୍ଧାନ। ଏଠି ବିଦ୍ୟାର୍ଥୀ ପ୍ରତିଷ୍ଠା ପ୍ରଗଳ୍ଭ ନୁହଁ, ବରଂ ବାସ୍ତବତା ମଧ୍ୟରେ ଜ୍ଞାନାଭିମୁଖୀ। ସେ ଏଠି ତତ୍ତ୍ୱଧର୍ମୀ ନୁହଁ, ବରଂ ବାସ୍ତବବାଦୀ। କାରଣ ଏଠି ଅନୁଭବ ଅଛି, ହେଲେ ଅଭିମାନ ନାହିଁ। ଏଠି ପ୍ରବେଶ ପଥ ଅଛି, ହେଲେ ପ୍ରତିଯୋଗିତା ନାହିଁ। ସ୍ୱପ୍ନ ଅଛି, ହେଲେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତିଦ୍ୱନ୍ଦିତା ନାହିଁ। ଏହା ସାର୍ବଜନୀନ ଓ ସ୍ୱାଭିମାନଧର୍ମୀ। ସୌନ୍ଦର୍ଯ୍ୟବୋଧକୁ ଉପଲବ୍ଧି କରିବା ପାଇଁ ଏହା ଯେମିତି ଏକ ନନ୍ଦନକାନନ। ପ୍ରତିଭା ସନ୍ଧାନର ଏହା ତ ଏକ ନିରୀକ୍ଷଣଶାଳା। ବ୍ୟକ୍ତିତ୍ୱ ନିର୍ମାଣର ଏହା ତ ଏକ ପ୍ରତିଷ୍ଠାନ। ତେବେ ଆସନ୍ତୁ ନା ଥରଟିଏ ତା ସ୍ପର୍ଶରେ ନିଜକୁ ଆହ୍ଲାଦିତ କରିବା। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ।
ସେ ପର୍ଯ୍ୟନ୍ତ ବିଦାୟ ନେଉଛି।